ନମସ୍କାର, ମୁଁ କୁନି ବବଲୁ ଫୁଡ଼୍ ହବ୍କୁ ସ୍ୱାଗତ କରୁଛି। ଆଜି ମୁଁ ବନେଇବି ଚିଙ୍ଗୁଡ଼ିରେ ସଜନା ଛୁଇଁ, ସାରୁ ଆଳୁ ପକାଇ ତରକାରୀ କରିବି। ମୁଁ ଏଠି ଚିଙ୍ଗୁଡ଼ି 700 ଗ୍ରାମ ନେଇଛି। ତାକୁ ବାଛିକି ଧୋଇକି ପରିଷ୍କାର କରିଦେଇଛି। ତାକୁ ଆମେ ହଳଦୀ ଆଉ ଲୁଣ ପକାଇକି ଗୋଳେଇ ନେବା। ହଳଦୀ 2 ଚାମଚ, ଲୁଣ 1 ଚାମଚ ପକାଇକି ତାକୁ ଭଲ ଭାବେ ଗୋଳେଇ ନେବା। ଚିଙ୍ଗୁଡ଼ିଟାକୁ ପ୍ରଥମେ ଆମେ ଭାଜି ନେବା। ମୁଁ ଏଠି ଗୋଟେ କଢ଼ା ବସେଇ ଦେଇଛି। କଢ଼ା ଟିକେ ତାତିଗଲେ ଆମେ ସୋରିଷ ତେଲ କିଛି ପକାଇବା। ସୋରିଷ ତେଲ ଗରମ ହେଲା ପରେ ଆମେ ଚିଙ୍ଗୁଡ଼ି ସବୁକୁ ଭାଜି ନେବା। 10 ମିନିଟ୍ ଭାଜିବା ତାକୁ ଚିଙ୍ଗୁଡ଼ିକୁ। ଚିଙ୍ଗୁଡ଼ି ଆମର ଏବେ ଭାଜି ହେଇଛି, ତାକୁ ଏବେ କାଢ଼ି ନେବା ଗୋଟେ ପ୍ଲେଟ୍କୁ। ଦେଖନ୍ତୁ, ଆମର ଚିଙ୍ଗୁଡ଼ି ସବୁ ଏବେ ଭାଜି ହେଇଛି। ଏବେ ଆମେ ମସଲା ରେଡ଼ି କରିବା। ଏଠି ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା ରଖିଛି, ତାକୁ ପ୍ରଥମେ ବାଟି ନେବା। ଗୋଟେ ଟମାଟର ପକାଇକି ତାକୁ ଆମେ ବାଟି ନେବା। ଏଠି ସଜନା ଛୁଇଁ, ଆଳୁ, ସାରୁ କାଟିକି ଧୋଇକି ରଖିଦେଇଛି, ତାକୁ ଆମେ ଭାଜି ନେବା। ଆଳୁ ସାରୁକୁ ଆମେ ଭାଜି ନେବା। 2 ମିନିଟ୍ ଭାଜିବା। ହଳଦୀ 1 ଚାମଚ, ଲୁଣ 1 ଚାମଚ ଦେଇକି ଆମେ ସାରୁ ଆଳୁକୁ ଭାଜି ନେବା। ତାକୁ 2 ମିନିଟ୍ ପାଇଁ କଭର୍ କରିନେବା। ଆମର ଏବେ ଭାଜି ହେଇଛି ସାରୁ ଆଳୁ। ଏବେ ଆମେ ଛୁଇଁ ପକାଇକି ଭାଜି ନେବା ଟିକେ। ଆମର ଏବେ ଭାଜି ହେଇଗଲା ଆଳୁ, ସାରୁ, ଛୁଇଁ। ଆମେ ସେଇ କଢ଼େଇରେ ଆମେ ତେଲ ପକାଇବା, କରିକି ଫୁଟଣ ଟିକେ ପକାଇବା। ତେଜପତ୍ର ଟିକେ ପକାଇବା। କାଟିକି ରଖିଥିବା ପିଆଜକୁ ପକାଇବା। ତାକୁ ଭଲ ଭାବେ ଗୋଳେଇ ନେବା। ପିଆଜ ଟିକେ ଜାରି ହେଲେ ଆମେ ମସଲା ପକାଇବା। ପିଆଜ ଆମେ ଜାରି ହେଇଗଲାଣି, ଆମେ ବାଟିକି ରଖିଥିବା ମସଲାକୁ ପକାଇ ନେବା। ତାକୁ 5 ମିନିଟ୍ ଭଲ ଭାବେ କଷିବା ମସଲାକୁ। ସେଥିରେ 1 ଚାମଚ ହଳଦୀ, 1 ଚାମଚ ଲୁଣ, 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ ଆଉ 1 ଚାମଚ ଧନିଆ ଗୁଣ୍ଡ ଦେଇକି ଭଲ ଭାବେ ଗୋଳେଇ ନେବା। ଲୋ ଫ୍ଲେମ୍ରେ ଆମେ ଭଲ ଭାବେ ମସଲାଟାକୁ କଷିବା। ମସଲା କଷିଲା ପରେ ଆମେ ଭାଜି ରଖିଥିବା ସାରୁ, ଆଳୁ, ଛୁଇଁକି ପକାଇକି ତାକୁ ଭଲ ଭାବେ କଷି ନେବା। ତାପରେ ଚିଙ୍ଗୁଡ଼ି ସବୁ ପକାଇ ନେବା। ଚିଙ୍ଗୁଡ଼ି ପକାଇ ସାରିଲା ପରେ ତାକୁ ଆମେ 2 ମିନିଟ୍ ସେ ମସଲା ସାଙ୍ଗରେ ଟିକେ କଷିବା। ଟିକେ ପାଣି ଦେଇଦେବା କଷିବା ପାଇଁ। ଆମର ଏବେ ଭଲ ଭାବେ କଷି ହେଇଗଲାଣି, ସିଝି ବି ଗଲାଣି ଆଳୁ। ଟିକେ ପାଣି ଦେଇ ଦେଇକି ଫୁଟିବାକୁ ଛାଡ଼ିଦେବା। ଆମର ଫୁଟିଗଲାଣି ତରକାରୀ ଗୁଡ଼ା। ଛୁଇଁ ବି ଆମର ସିଝିଗଲାଣି, ସାରୁ ଆଳୁ ସବୁ ସିଝିଗଲାଣି ଆମର। ଏବେ ଆମେ ଧନିଆ ପତ୍ର ପକାଇବା। ଏଇ ପ୍ରୋସେସ୍ରେ ଘରେ ବନାନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିକି ଜଣାଇବେ। ପୁଣି ଦେଖା ହେବ ନେକ୍ସଟ ରେସିପିରେ।
ନମସ୍କାର।